ମୁମ୍ବାଇରେ ଜିତ୍, ଆ ପୂର୍ବରୁ ଆପଣ ଦେଖିଥିଲେ ତିରୁଅନନ୍ତପୁରମରେ ଜିତ୍। ପୁରା କାଶ୍ମୀରରୁ କନ୍ୟାକୁମାରୀ ଆମେ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ନିର୍ବାଚନ ହେଉଛି, ଆମେ ଯେଉଁଟା କେହି କେବେ କଳ୍ପନା ମଧ୍ୟ କରିପାରୁନଥିଲେ ଯେ କେରଳରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଏବେ ମୁମ୍ବାଇରେ ଆମେ ଜିତିକି ଆସିଲୁ। ଏବଂ ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ର ସାରା ଯେଉଁଠି ଯେଉଁଠି ଅର୍ବାନ୍ ଇଲେକ୍ସନ୍ ହେଉଛି, ଆଜିର ରେଜଲ୍ଟ ଦେଖାଉଛି ଯେ ଆମେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ବିଶେଷ କରିକି ମହାରାଷ୍ଟ୍ରରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ମୋଦିଜୀଙ୍କ ନେତୃତ୍ୱକୁ କେଉଁଭଳି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି, ବିକାଶ ଧାରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କେଉଁଭଳି ଭାବରେ ଆଜି ଏକ୍ସପୋଜ୍ ହୋଇଯାଇଛି ଇଣ୍ଡି ଗଠବନ୍ଧନ କେଉଁଭଳି ଭାବରେ ପୁରା ଧୂଳିସାତ ହୋଇଯାଇଛି ଏବଂ କଂଗ୍ରେସ ଯୁଆଡ଼େ ଯୁଆଡ଼େ ଯାଉଛି ଲୋକମାନେ ତାକୁ ଦୂରେଇ ଦେଉଛନ୍ତି। ଏବଂ ମୁମ୍ବାଇ ଆଜି ପ୍ରମାଣିତ କରିଦେଇଛି ଯେ କଂଗ୍ରେସକୁ ସେମାନେ କିଭଳି ଭାବରେ ଆରବ ସାଗରକୁ ଫୋପାଡ଼ି ଦେଇଛନ୍ତି ଏବଂ ଯେଉଁମାନେ କଂଗ୍ରେସର ହାତ ଧରୁଛନ୍ତି ସେମାନେ ମଧ୍ୟ ଡୁବୁଛନ୍ତି ଏବଂ ଯେଉଁମାନେ ଗୋଟେ ଆଞ୍ଚଳିକତାବାଦ ଦେଖେଇକି, ଆପଣ ଜାଣିଛନ୍ତି, ରସମଲେଇ କଥା କହିକି ଅନ୍ୟମାନଙ୍କୁ ସାଟାୟାର କରିକି ଯେଉଁମାନେ କହିଲେ ଏବଂ ବିଶେଷ କରିକିରି ଯେଉଁମାନେ ମାନେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁକି ଯେଉଁ ଆଟେମ୍ପ୍ଟ ନେଇଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ମୁମ୍ବାଇର ରେଜଲ୍ଟ, ମହାରାଷ୍ଟ୍ରର ରେଜଲ୍ଟ, କେରଳର ରେଜଲ୍ଟ ଇଏ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟି ପାଇଁକି ଭାରତବର୍ଷର କୌଣସି ଅଞ୍ଚଳ ଅଭେଦ୍ୟ ନୁହେଁ। ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆସୁଛି ଏବଂ ସବୁ ଅଞ୍ଚଳରେ ଆମେ ବହୁତ ଭଲ କରୁଛୁ। ଏବଂ ମୁମ୍ବାଇ ସଂକେତ ଦେଉଛି ଯେ ଆସନ୍ତା ମିଶନ ହେଉଛି ୱେଷ୍ଟବେଙ୍ଗଲ। ଆମେ ପଶ୍ଚିମବଙ୍ଗରେ ଏଇ ଯେଉଁ ଆଜିର ସଂକେତ, ଆଜିର ସନ୍ଧ୍ୟାର ମେସେଜ ହେଉଛି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବିପୁଳ ସଂଖ୍ୟାରେ ଜିତିକି ଆସୁଛି। ଏଇଟା ଏ ଖୁସି ଖବର ପୁଣି ଥରେ କିଛି ଦିନ ଭିତରେ ଆପଣମାନେ ପାଇବେ। ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ, ଗାଁ ଗହଳ ସମସ୍ତେ ସେଲିବ୍ରେଟ୍ କରୁଛୁ। ଏଇଟା ମାନେ ଆଜି ବି ଆମର ଗୋଟେ ବଡ଼ ମିଶ୍ରଣ ପର୍ବ ହେଇଥିଲା, ଆପଣ ଜାଣିଛନ୍ତି, ବହୁତ ବଡ଼ ମିଶ୍ରଣ ପର୍ବ ହେଇଥିଲା ଯାଜପୁର ଜିଲ୍ଲାର, ଭଦ୍ରକ ଜିଲ୍ଲାର। ତେଣୁ ଆମ ପାଇଁ ଆଜି ଗୋଟେ ଡବଲ ଖୁସିର ଦିନ। ଧନ୍ୟବାଦ। ବାଂଲାଦେଶରେ ହିନ୍ଦୁ ମାଇନରିଟିମାନଙ୍କ ଉପରେ ଯେଉଁ ଆକ୍ରମଣ, ନାରୀମାନଙ୍କ ଉପରେ ନିର୍ଯାତନା, ଛୋଟ ପିଲାଙ୍କ ଉପରେ ନିର୍ଯାତନା, ଇଏ କଥା ସାରା ବିଶ୍ୱ ଦେଖିଲା। ମମତା ବାନାର୍ଜୀଙ୍କର ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼, ୟାକୁ ମଧ୍ୟ ସାରା ବିଶ୍ୱ ଦେଖିଲା ଏବଂ କେଉଁଭଳି ଭାବରେ ତୁଷ୍ଟୀକରଣ ରାଜନୀତି କରିକି ମମତା ବାନାର୍ଜୀ ଆଜି ପର୍ଯ୍ୟନ୍ତ ମାନେ ରାଜନୀତିର ରୁଟି ସେକି ଆସିଛନ୍ତି। ଏଇଟା ହେଉଛି ତାଙ୍କ ପାଇଁକି ଶେଷ, ଆଉ କିଛି ଦିନ ରହିଗଲା କ୍ଷମତାରେ। ୟା ପରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ସେଠି ଆସିବାକୁ ଯାଉଛି। ସିଏ ତାଙ୍କର ଦିନ ଗଣିବା ଆରମ୍ଭ କଲେଣି, ତାଙ୍କ କ୍ଷମତାର ଦିନ ଗଣିବାକୁ ଆରମ୍ଭ କଲେଣି। ପରିବାର ଭିତରେ ଆପଣ ଦେଖିଛନ୍ତି, ନିଜ ପୁତୁରାଠୁ ଆରମ୍ଭ କରିକି ସମସ୍ତଙ୍କୁ କ୍ଷମତା ବାଣ୍ଟୁଥିଲେ। ଏବେ ପୁଣି ତୁଷ୍ଟୀକରଣ ଆଡ଼କୁ, ମାନେ ସମ୍ପୂର୍ଣ୍ଣ ତୁଷ୍ଟୀକରଣକୁ ନେଇକରି ଟିଏମସି ନିର୍ବାଚନ ଲଢ଼ୁଛି। ଏବଂ ଏଥର ଏ କଥା ସବୁ ଜାଗାରେ, ମୁମ୍ବାଇରେ ବି ଲୋକମାନେ ତାକୁ ଗ୍ରହଣ କଲେନି, କେରଳରେ ବି ଗ୍ରହଣ କଲେନି, ଆପଣ ବିହାରରେ ଦେଖିଲେ ଗ୍ରହଣ କଲେନି। ଏସ୍ଆଇଆର୍କୁ ବିଶେଷ କରିକି ଆପଣ ଦେଖିଲେ ବିହାରକୁ କାହିଁକି ଏସ୍ଆଇଆର୍ ଯେତେବେଳେ ଆସିଲା ବିହାରକୁ, ଆମେ ଯେତେବେଳେ ଇଲେକ୍ଟ୍ରାଲ୍ ରିଫର୍ମସର କଥା କହୁଛୁ, ସେତେବେଳେ ପ୍ରକୃତରେ ମାନେ ବିହାରବାସୀ ଦେଖେଇଦେଲେ ଯେ ପ୍ରକୃତରେ ଡୁପ୍ଲିକେଟ୍ ମତଦାନ ହେଉଥିଲା, ପ୍ରକୃତରେ ଲୋକଙ୍କ ନାଁରେ ଚାରିଟା ପାଞ୍ଚଟା ଲେଖାଏଁ ଭୋଟର କାର୍ଡ଼ କରିକିରି ମାନେ କେଉଁଭଳି ଭାବରେ ସେମାନେ ମତଦାନ ହେଉଥିଲା। ଗୋଟେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 200 ମାର୍କ କ୍ରସ୍ କରିବା, ଏ କଥା କଂଗ୍ରେସ ଦଳକୁ, ଇଣ୍ଡି ମେଣ୍ଟକୁ କାହାକୁ ହଜମ ହେଉନାହିଁ। ଏବଂ ଆଜିର ଏ ନିର୍ବାଚନର ସଫଳତା ପରେ ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ଗୋଟେ ଆଟେମ୍ପ୍ଟ ଚାଲିଛି ଯେ ଏସ୍ଆଇଆର୍କୁ ଆମେ କିଭଳି ଭାବରେ ଏଠି କରେଇଦେବୁ ନାହିଁ ଏବଂ ଏସ୍ଆଇଆର୍କୁ ଏବଂ ତାର ଯେଉଁ ଆଡ଼ଭର୍ସ ଆପଣ ଦେଖିବେ, ଇଫେକ୍ଟ ଆପଣ ଦେଖିବେ, ପଶ୍ଚିମବଙ୍ଗ ନିର୍ବାଚନର ପ୍ରତ୍ୟେକ ଭୋଟର ଜାଣିଛନ୍ତି କେଉଁଭଳି ଭାବରେ, ପ୍ରତ୍ୟେକଟି ଭୋଟର ଜାଣିଛନ୍ତି କେଉଁଭଳି ଭାବରେ ଯେ ବାଂଲାଦେଶୀମାନେ ଆସିକି ଏଠି ରହୁଛନ୍ତି ଏବଂ ଭୋଟର ଲିଷ୍ଟରେ ସେମାନଙ୍କର ନାଁ ଅଛି। ଅମିତ ଶାହଜୀ ପୁରା ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ 3D formula, detect, delete and deport. ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ତାକୁ ଦେଖିଲୁ। ଓଡ଼ିଶାରେ ଆମେ ଦେଖିଲୁ ଜଗତସିଂହପୁରରେ କେଉଁଭଳି ଭାବରେ ଗୋଚର ଜାଗା ଉପରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଘର କରିକି ରହୁଥିଲେ ଏବଂ ବିଜୁ ଜନତା ଦଳ ସରକାରରେ ବିଭିନ୍ନ ସମୟରେ ରାସନ କାର୍ଡ଼, ଇଲେକ୍ଟ୍ରିକ୍ କାର୍ଡ଼, ଭତ୍ତା ଏସବୁକୁ ହାତେଇବାରେ ସଫଳ ହେଇଥିଲେ। ତେଣୁ ଆମେ କିଭଳି ଭାବରେ ତାଙ୍କୁ ଖୋଜିକି ବାହାର କରିବୁ, ତାଙ୍କୁ ଆମେ ତାଙ୍କର ଏସବୁ ସରକାରୀ ଜାଗାରୁ ତାଙ୍କ ନାଁକୁ ଆମେ ଡିଲିଟ୍ କରିବୁ, ତାକୁ କାଟିବୁ ଏବଂ ତାଙ୍କୁ ଡିପୋର୍ଟ କରିବୁ। ତା ସହିତ ମଧ୍ୟ ଏ ଓଡ଼ିଶା ଦେଖିଲା କେଉଁଭଳି ଭାବରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ଘର ଉପରେ ବୁଲଡୋ।
ଏବଂ ଗୋଟେ ଯୋଗୀଜୀଙ୍କର ବୁଲଡୋଜର ଚାଲିଲା, ଏଠି ଡବଲ ଇଞ୍ଜିନ୍ର ବୁଲଡୋଜର ଚାଲିଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ସାବଧାନ ହେଇଯାଆନ୍ତୁ ଯେଉଁମାନେ ତୁଷ୍ଟୀକରଣ କରୁଛନ୍ତି, ଯେଉଁମାନେ SIR କହିଲେ ଡରୁଛନ୍ତି, ଯେଉଁମାନେ ଡବଲ ଷ୍ଟାଣ୍ଡାର୍ଡ଼ କରୁଛନ୍ତି। ମୁଁ ତ ଭାବୁଛି କାଲିକୁ ଏମାନେ ପୁଣି କହିବେ ଯେ ଆଜ୍ଞା, EVM ଯୋଗୁଁ ଆମେ ହାରିଗଲୁ। ତାଙ୍କୁ ତ ଆମେ ପ୍ରଶ୍ନ କରୁଛୁ, ଆମେ ସାଧାରଣ ନାଗରିକ ଏବେ ପ୍ରଶ୍ନ କରୁଛନ୍ତି, ଯେଉଁ ଜାଗାରେ ରାହୁଲ ଗାନ୍ଧୀ ଜିତିଛନ୍ତି, ସେ ତ ଜଣେ ସାଂସଦ, ପ୍ରିୟଙ୍କା ଗାନ୍ଧୀ ଜିତିଛନ୍ତି, ତାଙ୍କର କଂଗ୍ରେସ ଯେଉଁ ଯେଉଁ ଜାଗାରେ ଜିତିଛି, ଆପଣ କଂଗ୍ରେସର ସରକାର କର୍ଣ୍ଣାଟକରେ ଅଛି, କଂଗ୍ରେସର ସରକାର ତେଲେଙ୍ଗାନାରେ ଅଛି, ଏଠି କ'ଣ EVM ମେସିନ୍ରେ ଭୋଟ ହେଇନଥିଲା? ଏଠି କ'ଣ ବ୍ୟାଲେଟ୍ରେ ଭୋଟ ହେଇଥିଲା? ସେମାନେ କ'ଣ ସେଠି? ତେଣୁ ମୋର କହିବା କଥା ହେଉଛି, ଇଏ ସବୁକୁ ଯଦି ଆପଣ ଦେଖିବେ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ, କଂଗ୍ରେସ ଆଉ ଯେଉଁ ତଥାକଥିତ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ସାରିଲାଣି, ଧୂଳିସାତ ହେଇଗଲାଣି। ତିରୁବନନ୍ତପୁରମ, ମୁମ୍ବାଇ ଏବଂ ନେକ୍ସଟ ହେଉଛି ୱେଷ୍ଟବେଙ୍ଗଲ। ଆମେ ଖୁବ୍ ଶୀଘ୍ର ଅପେକ୍ଷା କରୁଛୁ, ୱେଷ୍ଟବେଙ୍ଗଲରେ ବିଜୟର ବାନା ଉଡ଼ିବ ଏବଂ ଯେଉଁ ପ୍ରକାରର ରାଜନୀତି କରୁଛନ୍ତି ୱେଷ୍ଟବେଙ୍ଗଲରେ, ଆମେ ଗୋଟେ ବାବରି ମସଜିଦ କରିବୁ କହିକିରି ଧ୍ରୁବୀକରଣ କରୁଛନ୍ତି, ସେ ରାଜନୀତିର ମଧ୍ୟ ଶେଷ ହେବ।